ଶରୀରକୁ ସୁସ୍ଥ ରଖେ ଫଳମୂଳ। ଫଳରେ ଅନେକ ପ୍ରକାର ପୁଷ୍ଟିତତ୍ତ୍ୱ ବା ନ୍ୟୁଟ୍ରିଏଣ୍ଟ ଭରି ରହିଛି, ଯାହା ଆମ ଶରୀରକୁ ବିଭିନ୍ନ ଉପାୟରେ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତ୍ୱଚାକୁ ମଧ୍ୟ ଉଜ୍ଜଳ କରିବାରେ ଫଳର ଅନେକ ଭୂମିକା ରହିଛି। ସେଥିପାଇଁ ତ ଛୋଟଠାରୁ ବୟସ୍କ ଏବଂ ରୋଗୀଙ୍କ ଠାରୁ ଆରମ୍ଭ କରି ସୁସ୍ଥ ମଣିଷ ସଭିଏଁ ନୀତିଦିନିଆ ଖାଦ୍ୟରେ ଫଳକୁ ସାମିଲ କରିଥାନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବଜାରରୁ ଫଳ କିଣୁଛନ୍ତି, ଆପଣଙ୍କ ଆଖି ଦୁଇ ପ୍ରକାର ଫଳ ଉପରେ ନଜର ପଡ଼ିଥାଏ, ଷ୍ଟିକର ଏବଂ ଷ୍ଟିକର ବିହୀନ ଫଳ। ଏହି ସମୟରେ ଆପଣମାନେ ସେହି ଷ୍ଟିକର ଲଗା ଫଳ କିଣିବାକୁ ବେଶୀ ପସନ୍ଦ କରିଥାନ୍ତି, କାରଣ ସଭିଏଁ ଭାବନ୍ତି ଯେ ଷ୍ଟିକର ଲାଗିଥିବା ଫଳ ଅଧିକ ଭଲ କିମ୍ବା ସର୍ବୋତ୍ତମ। ହେଲେ ଫଳରେ ଲାଗିଥିବା ଷ୍ଟିକର ପଛର ରହସ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଯଦି ଆପଣ ସେଓ କିମ୍ବା କମଳା ଉପରେ 4 ଅଙ୍କ ବିଶିଷ୍ଟ ଷ୍ଟିକର କିମ୍ବା 4ରୁ ଆରମ୍ଭ ହୋଇଥିବା ସଂଖ୍ୟା, ଯେମିତିକି 4026 କିମ୍ବା 4891 ଷ୍ଟିକର ଲାଗିଥିବାର ଦେଖନ୍ତି, ତେବେ ସେଭଳି ଫଳ କିଣିବା ପୂର୍ବରୁ ସାବଧାନ ହୋଇଯାଆନ୍ତୁ। କାରଣ ଏହି ସଂଖ୍ୟାର ଅର୍ଥ ହେଉଛି ଏହି ଫଳକୁ କୀଟନାଶକ, ରାସାୟନିକ ପଦାର୍ଥ ବ୍ୟବହାର କରାଯାଇ ଉତ୍ପନ୍ନ କରାଯାଇଛି। ଏହି ଫଳ ସ୍ୱାସ୍ଥ୍ୟକୁ ଭଲ ରଖିବା ବଦଳରେ ଅଧିକ କ୍ଷତି ପହଞ୍ଚାଇଥାଏ। ସେହିଭଳି 5 ଅଙ୍କ ବିଶିଷ୍ଟ ଷ୍ଟିକର କିମ୍ବା 8ରୁ ଆରମ୍ଭ ହୋଇଥିବା ସଂଖ୍ୟା, ଯେମିତିକି 84321 କିମ୍ବା 87921 ଷ୍ଟିକର ଲାଗିଥିବାର ଦେଖନ୍ତି, ତେବେ ବୁଝିଯାଆନ୍ତୁ ଯେ ଏହି ଫଳ ଗୁଡ଼ିକରେ ଜେନେଟିକ୍ ରୂପାନ୍ତରିତ ହୋଇଛି। ଏହା ପ୍ରାକୃତିକ ନୁହେଁ, ଏଗୁଡ଼ିକୁ ଲ୍ୟାବରେ ବିକଶିତ କରାଯାଇଛି। ତେବେ ଶେଷରେ ଜାଣିବା କେତେ ନମ୍ବର ଷ୍ଟିକର ଲାଗିଥିବା ଫଳ ଆମ ଶରୀର ପାଇଁ ସୁସ୍ଥ। ଦର୍ଶକ ବନ୍ଧୁ, ଯେଉଁ ଷ୍ଟିକରରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା କିମ୍ବା ତାହା 9ରୁ ଆରମ୍ଭ ହେଉଥିବ, ଯେମିତିକି 93451 କିମ୍ବା 91245 ଲାଗିଥିବା ଷ୍ଟିକରର ଫଳ ଆମ ଶରୀର ପାଇଁ ସର୍ବୋତ୍ତମ, ଯାହାକୁ ଖାଇବା ଦ୍ୱାରା ଆମ ଶରୀରକୁ ଭିଟାମିନ୍ ମିଳିବା ସହ ଶରୀର ସୁସ୍ଥ ରହିଥାଏ। ତେଣୁ ଫଳ କିଣିବା ବେଳେ ବିଶେଷ କରି ଏହି ଷ୍ଟିକର ଉପରେ ଧ୍ୟାନ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।